ଐତିହାସିକ ଗୁମ୍ଫା। ପ୍ରାଚୀନ ପ୍ରତ୍ନତତ୍ତ୍ୱରେ ଭରପୁର ନୟାଗଡ଼ ଜିଲ୍ଲା। ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ଐତିହାସିକ ଗୁମ୍ଫା ଠାବ ହୋଇଛି। ଏମିତି ଏକ ଐତିହାସିକ ପୁରାତନ ଗୁମ୍ଫା ରାଜଗିରି ପାହାଡ଼ ଉପରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଭିତରେ ସୁଉଚ୍ଚ ପାହାଡ଼ ଉପରେ ଥିବା ଏହି ଗୁମ୍ଫାରେ ମହାବୀର ହନୁମାନ ପୂଜା ପାଇ ଆସୁଛନ୍ତି। ପ୍ରାକୃତିକ ପରିବେଶ ସାଙ୍ଗକୁ ସୁନ୍ଦର ଝରଣା ଏହି ସ୍ଥାନକୁ ଅଧିକ ଆକର୍ଷଣୀୟ କରି ତୋଳିଛି। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫାରେ ସାଧୁସନ୍ଥମାନେ ଗୁପ୍ତ ଭାବରେ ରହୁଛନ୍ତି। କାରଣ କାର୍ତ୍ତିକ ମାସରେ ମଧ୍ୟରାତ୍ରରେ ଏଠାରୁ ହରିନାମ ସଂକୀର୍ତ୍ତନ ଶୁଣିବାକୁ ମିଳିଥାଏ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖଳିସାହି ପଞ୍ଚାୟତ ଅନ୍ତର୍ଗତ ରାଜଗିରି ପାହାଡ଼ରେ ରହିଛି ଏହି ଗୁମ୍ଫା। ନୂଆଗାଁ, ନୟାଗଡ଼ ଏବଂ ଖଣ୍ଡପଡ଼ାର ସୀମାନ୍ତରେ ଥିବା ଏହି ପାହାଡ଼ ଉପରେ କେଉଁ ଅନାଦି କାଳରୁ ମହାବୀର ହନୁମାନ ପୂଜା ପାଇ ଆସୁଛନ୍ତି। ପାହାଡ଼ ଉପରୁ ଏକ ସୁନ୍ଦର ଝରଣା ତଳକୁ ବହି ଆସିଛି। ବର୍ଷ ସାରା ଝରଣାରେ ପାଣି ବହୁଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ବର୍ଷକୁ ଥରେ ଏଠାରେ ପ୍ରଭୁ ହନୁମାନଙ୍କ ପାଖରେ ହୋମ ପୂଜା ଆଦି କରାଯାଏ। ଆଖପାଖର 20 ଖଣ୍ଡ ମୌଜାର ଲୋକମାନେ ଏକାଠି ହୋଇ ପୂଜାରେ ଯୋଗ ଦିଅନ୍ତି। ଝରଣା ପାଣିରେ ଗାଧୋଇବାର ମଜା ମଧ୍ୟ ନିଅନ୍ତି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି କି ଏହି ଗୁମ୍ଫାରେ ବହୁ ଆଗରୁ ସିଦ୍ଧ ମୁନି ଋଷିମାନେ ରହୁଥିଲେ। 2 ଫୁଟ ଓସାରର ଏହି ଗୁମ୍ଫା ଭିତରକୁ ପାଖାପାଖି 7 ଫୁଟ ଗଲା ପରେ ଆଗକୁ ଯାଇ ହୁଏନି। ଲୋକମାନଙ୍କ ମନରେ କୌତୂହଳ ସୃଷ୍ଟି ହେଉଥିବାରୁ ତା ଭିତରକୁ ଏକ ଲମ୍ବା ବାଉଁଶ ଭର୍ତ୍ତି କରିଥିଲେ। ହେଲେ ଗୁମ୍ଫାର ଲମ୍ବ କେତେ ତାହା ମାପି ପାରିଲେ ନାହିଁ। ଜଙ୍ଗଲ ଭିତରେ ପ୍ରାୟ 7 କିଲୋମିଟର ରାସ୍ତା ଚାଲି ଚାଲି ଗଲେ ଏହି ଗୁମ୍ଫା ନିକଟରେ ପହଞ୍ଚି ହୁଏ। ପାହାଡ଼ ଉପରେ ପ୍ରାୟ 30 ଫୁଟ ଉଚ୍ଚରେ ଏହି ଗୁମ୍ଫାଟି ରହିଛି। ଏଠାକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ବିପଜ୍ଜନକ ଭାବେ ଗଛରେ ଚଢ଼ି ଗୁମ୍ଫା ନିକଟକୁ ଯିବାକୁ ହୁଏ। ବହୁ କଷ୍ଟରେ ଲୋକମାନେ ଗୁମ୍ଫା ନିକଟରେ ପହଞ୍ଚି ପାରିଥିଲେ ମଧ୍ୟ ଗୁମ୍ଫା ଭିତରକୁ ଯାଇ ହୁଏ ନାହିଁ। ଏବେ ଗୁମ୍ଫାକୁ ନେଇ ନୟାଗଡ଼ ଜିଲ୍ଲାରେ ଖୁବ୍ ଚର୍ଚ୍ଚା ଚାଲିଛି। ତେଣୁ ଉତ୍କଣ୍ଠାର ସହ ଦୂର ଦୂରାନ୍ତରରୁ ପ୍ରତ୍ୟେକ ଦିନ ଲୋକେ ଏହି ଗୁମ୍ଫା ଦେଖିବାକୁ ଆସୁଛନ୍ତି। ମହାବୀରଙ୍କ ମୂର୍ତ୍ତି, ଝରଣା, ଗୁମ୍ଫା ଆଉ ସବୁଜ ବନାନୀ ଖୁବ୍ ମନୋରମ ଲାଗେ। ଏହି ସ୍ଥାନଗୁଡ଼ିକ ଅଳ୍ପ ବ୍ୟବଧାନରେ ରହିଥିବାରୁ ଏଠାକୁ ସାଧୁ ସନ୍ଥ ରହିଥିବାର ଅନୁମାନ କରାଯାଏ। ସେହିଭଳି ସ୍ଥାନୀୟ ଲୋକମାନେ କୁହନ୍ତି ଯେ କାର୍ତ୍ତିକ ମାସରେ ମଧ୍ୟରାତ୍ରରେ ଏହି ସ୍ଥାନରେ ହରିନାମ ସଂକୀର୍ତ୍ତନ ସେମାନେ ଶୁଣିଛନ୍ତି। ଯଦିଓ ଏଠାରେ ସେଭଳି କିଛି ବ୍ୟବସ୍ଥା ନାହିଁ, ତଥାପି ବିଭିନ୍ନ ସମୟରେ ଲୋକମାନେ ଏଠାରେ ରାତ୍ରି ଯାପନ କରିଥାନ୍ତି। ସେହି ସମୟରେ ହରିନାମ ସଂକୀର୍ତ୍ତନ ସେମାନେ ଶୁଣିଥିବା ମଧ୍ୟ କୁହନ୍ତି। ନୟାଗଡ଼ ଜିଲ୍ଲାରୁ ସିଲ୍କା ସେଲୋନିଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।